ସ୍ୱାହା।
ଓଁ ହ୍ରୀଂ ଚନ୍ଦ୍ରଘଣ୍ଟାୟ
ସ୍ୱାହା।
ଓଁ ହ୍ରୀଂ ଚନ୍ଦ୍ରଘଣ୍ଟାୟ।
Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେ ଆମ ଭବାନୀପାଟଣା ନକଟିଗୁଡ଼ା ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଯେନ୍ଟାକି ଦିଲ୍ଲୀରେ ଯେନ୍ ଲାଲକିଲ୍ଲାଟା ମାନେ ଅଛେ, ସେଟା ବି ଇ ବର୍ଷ ଆମ ଭବାନୀପାଟଣା ନକଟିଗୁଡ଼ାରେ ଦୁର୍ଗା ମେଢ଼ଟା ଲାଲକିଲ୍ଲା ପୁରା ବନେଇଛନ୍। ଆଉ ମୁଇଁ ବି ଦେଖିବି, ମୁଇଁ ବି ଏନ୍ଜୟ କରବି, ଆପଣମାନେ ବି ମୋ ସାଙ୍ଗେ ସାଙ୍ଗେ ଏନ୍ଜୟ କରନ୍। ଆଉ ଚାଲନ୍ ଫ୍ରେଣ୍ଡ ମାନେ। କାଣା ଲାଗୁଛି ଭାଇ, ଏତେ ସୁନ୍ଦର ହିସାବେ ସାଜସଜା ହେଇଛି ଫ୍ରେଣ୍ଡ ମାନେ। ଆପଣମାନକେ ତ ଟୋଟାଲ ମାନେ ଭିଉଟା ଦେଖଉଛେଁ। ଆଉ ଦେଖନ୍, ଏତ୍କି ସୁନ୍ଦର ଲାଗୁଛେ। ଚାଲନ୍ ଆଗକେ, ଆଉ କେନ୍ତା ହିସାବରେ ଡେକୋରେସନ୍ କରିଛନ୍ ଆପଣମାନଙ୍କ ସାମ୍ନାରେ ମୁଇଁ ଯେନ୍ଟା ନେଇକରି ଆସୁଛେଁ, ଆପଣମାନେ ବି ଏନ୍ଜୟ କରନ୍। ଆଉ ଇ ବର୍ଷ ଟିକେ ଅଲଗା ନିହାରା, କେତେ ସୁନ୍ଦର ଭାବରେ ଏଣ୍ଟ୍ରି ଗେଟ୍ ବି ସଜେଇଛନ୍। ଦେଖନ୍, ପୁରା ବହୁତ ସୁନ୍ଦରରେ ସଜେଇଛନ୍। ଆଉ ଫ୍ରେଣ୍ଡ ମାନେ, ଟିକେ ଦୁର୍ଗା ମାତାକେ ଟିକେ ଦର୍ଶନ କରିକି ଆମେ ଯେନ୍ଟାକି ମାର୍କେଟ ଆସିଛେ ମୀନା ବଜାର ବୁଲାବୁଲି କର୍ମା। ଇ ବର୍ଷ ତ ଟିକେ ମାନେ ଟିକେ ଜାଦା ମୀନା ବଜାର ଆସିଛେ ଆଉ ବହୁତ ମାନେ ଷ୍ଟଲ୍ ଫଲ୍ ଆସିଛେ। ଆଉ ଏବେ ମୁଇଁ ଫ୍ରେଣ୍ଡ ମାନେ ଦେଖନ୍, ଆଉ ଏ ବର୍ଷ ବି ମା ଦୁର୍ଗା କେତେ ସୁନ୍ଦର ଦିଶୁଛନ୍, ଯେନ୍ଟାକି ସାଜସଜ୍ଜା ବହୁତ ସୁନ୍ଦରରେ ହେଇଛି। ଆଉ ଦେଖନ୍, ନେକ୍ସଟ ଇୟର ଭିଡ଼ିଓ ତ ଆପଣମାନକେ ଦେଖିଥିଲି। ଆଉ ଏଇ ବର୍ଷ ଦେଖନ୍, ପୁରା ଅଲଗା ନିହାରା। ଆଉ ଦେଖନ୍ ଫ୍ରେଣ୍ଡ ମାନେ, ଇଟା ବାହାରେ ଦୀପ ଜଲଉଛନ୍। ଆଉ ନଡ଼ିଆ ଯିଏ ମାନେ ବି ଭୋଗ ଲଗାବାକେ ଯେ ଚାହୁଁଛନ୍, ବାହାରେ ଏକା ମାନେ ଚୁପାଚୁପି କରୁଛନ୍। ଆଉ ମନ୍ଦିର ମାନକେ ବି ଆଜିକାଲି ସିଷ୍ଟମ୍ ହେଇଗଲା ବାହାରେ ଦୀପ ଜଲାବାରଟା, ବାହାରେ ନଡ଼ିଆ ଚୁପବାରଟା। ଆଉ ଆପଣମାନକେ ତା ଭିଉଟା ଦେଖଉଛେଁ। ମୁଇଁ ତ ଦିଲ୍ଲୀରଟା ଆକ୍ଚୁଆଲି ନେଇ ଦେଖବା ଯେନ୍ ଲାଲକିଲ୍ଲାଟା, ଆପଣମାନକେ ପୁରା ଦେଖାବି ଟୋଟାଲି ତା ଭିଉଟା କେନ୍ତା ହିସାବେ ଏଇ ବର୍ଷ ଆମର ନକଟିଗୁଡ଼ା ଲାଲକିଲ୍ଲା ହେଇଛି। ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ସୁନ୍ଦର ଦିଶୁଛେ ରିଏଲି। ପୁରା କାଣା ଦିଶୁଛେ, ଆକ୍ଚୁଆଲି ବହୁତ ସୁନ୍ଦର ଦିଶୁଛେ। ଥରେ ଆପଣମାନେ ବି ବୁଲି ଆସନ୍ ଆଉ ଏନ୍ଜୟ କରି କରି ଯିବେ। ଆଉ ଆପଣମାନେ ତ ଦେଖିଲେ ଫ୍ରେଣ୍ଡ ମାନେ, ଯେନ୍ଟା କି ମେଢ଼ଟା, ଲାଲକିଲ୍ଲା ମେଢ଼। ଆଉ ଏବେ ଆପଣମାନକେ ମାର୍କେଟ ଟିକେ ବୁଲେଇ ଦେବି, କାଣା ଆସିଛି ଏଇ ବର୍ଷ, ଯେନ୍ଟା କି ବହୁତ ମାନେ ଟିକେ ଡିସକାଉଣ୍ଟ ଅଛି, ଦଶହରା ଅଫର, ସବୁ ଶସ୍ତା ଅଛି ବୋଧେ। ଆଉ ଚାଲୁନ୍, କେତେ ଭିଡ଼ ଭାଡ଼ ଅଛନ୍ ଆଜି, ଯେନ୍ଟା କି 3 ଦିନ ହେଇଗଲା, ମାନେ ଯେନ୍ଟା କି ଆମ ଦୁର୍ଗା ମାକେ ବସେଇ କରି, ସେନକେ ଯେ ଟିକେ ଏତେ ଭିଡ଼ ଭାଡ଼ା ନାଇଁ ହେବା। ଆଉ ନେକ୍ସଟ ଦିନ ମୁଇଁ ଯେନ୍ଟା ଯିବି, ସେଟା ଏତେ ଭିଡ଼ ଅଛନ୍, ମାନେ ନାଇଁ କହନ୍ ଫ୍ରେଣ୍ଡ ମାନେ, ବହୁତ ମାନେ ଭିଡ଼ ଅଛନ୍। ଆଉ ଗୋଟେ ଘଣ୍ଟ ଦଲ ମାନେ ଯେନ୍ଟା କି ପ୍ରାକ୍ଟିସ ଚାଲିଛି, ଏବେ ତ ଛତର ହେବା ନା। ଆଉ ଏଇଟା ଷ୍ଟଲ୍ ଫଲ୍ ମାନେ ଦେଖନ୍ କେତେ ସୁନ୍ଦର ଭାବେ, ମାନେ ମତେ ତ ବାହାର ଖାନା ଏତେ ବି ପସନ୍ଦ ଲାଗେନି। ଆପଣମାନେ ଯେବେ ଯଦି ମାନେ ଆଇଡ଼ିଆ ପାଇପାରିବେ କାଣା କାଣା ଆସିଛେ ଷ୍ଟଲ୍ ଫଲ୍ ମାନକେ ବୋଲିକରି। ଆଉ ଯେବେ ବି ଦେଖିବେ ମାନେ ଶ୍ରୀକ୍ଷେତ୍ର ଷ୍ଟଲ୍, କାଲିଆ ଷ୍ଟଲ୍ ବୋଲେ ସବୁ ମାନେ ଯେନେ ମୀନା ବଜାରରେ ଦେଖିବେ ସେ ଷ୍ଟଲ୍ ପାଇବେ କି ଯେକୌଣସି ଦୁର୍ଗା ମାନେ ପୂଜାରେ ଦେଖିବେ ସେ ଷ୍ଟଲ୍, ଏନ୍ତା ଏକା ଶ୍ରୀକ୍ଷେତ୍ର ଆଉ କାଲିଆ ଷ୍ଟଲ୍। ଆଉ ଏଇଟା ଦେଖୁନ୍, ଚାରିଆଡ଼େ ଟ୍ରାଇପଡ୍ ଘୁରୁଛେ। ଇନ ତ ଅଲରେଡ଼ି ମୁଇଁ ଟ୍ରାଏ କରବି। 50 ଟଙ୍କା ବୋଲୁଛେ, ମାନେ ବହୁତ ଟଙ୍କା ବୋଲଛେ। ଆଉ ପିଲା ଛୁଆମାନଙ୍କର କାଜେ ବି ଦେଖ କେତେ ସୁନ୍ଦର ମାନେ ଟାଇମ୍ ପାସ୍ କରବାର ଜିନିଷ ମାନେ ଆସିଛେ, ବ୍ରେକ୍ ଡାନ୍ସ, ଯେନ୍ଟା ଏରୋପ୍ଲେନ୍। ଆଉ ଫ୍ରେଣ୍ଡ ମାନେ, ଏଇଟା ଦେଖନ୍, ଯିଏ ଯିଏ ମାନେ ପାନ୍ ଯଦି ଖାଉଛନ୍, ଇନେ ଅଲରେଡ଼ି ପାନ୍ ବନେଇକି ରଖିଛନ୍। ଆପଣ ମାନେ ଆସିକରି ଏନ୍ଜୟ କରିପାରିବେ, ଖାଇପାରିବେ, ପାନ୍ ଖାଇ ଖାଇ କରି ମାନେ ଫୁଲ୍ ଟାଇମ୍ ପାସ୍ କରିପାରିବେ। ଦେଖନ୍, ଚିନାବାଦାମ ଇଆଡ଼େ ମାନେ ଚଣା ଫଣା ମାନେ ଏଇଟା କରିଛନ୍। ମୁଇଁ ତ ଆଜି ଆକ୍ଚୁଆଲି ଚାରିଆଡ଼େ ମାର୍କେଟକେ ଟିକେ ବୁଲିକି ଯିବି, ନେକ୍ସଟ ଦିନ ଏକା କିଣମି। ଆଜି କିଣାକୁଣି ନି କରେ, ଯେନ୍ଟାକି ମୁଇଁ ଆପଣମାନଙ୍କର କାଜେ ଭିଡ଼ିଓ ବନାବାର କାଜେ ମୁଇଁ ଆସିଛେ ଏଇ ଜାଗାକେ। କାଣା କାଣା ଆସିଛେ, କାଣା କାଣା ନାଇଁ ଆକ୍ଚୁଆଲି ବୋଲିକି ମତେ ଜାଣବାର କାଜେ। ଆଉ ଖାଇବାଟା ମାନେ ତ ମାନେ କେତେ ଭେରାଇଟି ଆପଣମାନଙ୍କ ସାମ୍ନାରେ ମୁଇଁ ପ୍ରେଜେଣ୍ଟ କରୁଛେ, ଦେଖୁନ୍। ଏଟା ମଥୁରା କେକ୍ ଆକ୍ଚୁଆଲି। ବାବୁ, ଖାଇବୁ ଧନ? ମଥୁରା କେକ୍ ଖାଇବୁ?
ନାଇଁ।
ମାନେ ଖାଉ, ଚପଲ ପିନ୍ଧବୁ କି?
ହଏ।
କାଣା କିଣିବୁ କହ? କିଣାକୁଣି କାଣା କରିବୁ ରେ?
ଝିମା ଚପଲ।
ଆଉ ଫ୍ରେଣ୍ଡ ମାନେ, ଆପଣମାନକେ ତ ଦେଖାଲି, ଯେନ୍ଟାକି ମୀନା ବଜାରରେ ଯେତେ ସାମାନ ଆସି ସେତେକା ଆସିଛି, ତାରୁ ଟିକେ ଜାଦା ସାମାନ ଆସିଛି। ଆଉ ସବୁ ଦେଖୁନ୍, ଆପଣମାନଙ୍କ ସାମ୍ନାରେ ଏକା ନିକେ ଅଛି, ଯେନ୍ଟାକି 250 ଟଙ୍କାରେ ନିକେ ଚପଲ ଆସିଛି। ଆଉ ଏଇ ଫ୍ଲାୱାର, ଯେନ୍ଟା ଆର୍ଟିଫିସିଆଲ ଫ୍ଲାୱାର, ଏଇଟା ବହୁତ ସୁନ୍ଦର ସୁନ୍ଦର ଆସିଛି, ମାତ୍ର ବହୁତ ଦାମ ଅଛି। ଲାଷ୍ଟ ଦିନ ମୁଇଁ ଆକ୍ଚୁଆଲି କିଣି ଆସମି ବୋଲି ଭାବୁଛେଁ, ଯଦି ଶସ୍ତା ଯଦି ହେବା ବେଲେ କିଣିମି, ନି ହେଲେ ନାଇଁ। ଆଉ ଟିକେ ବୁଲାବୁଲି କରସି ଆଉ ଯିବି, ଚାଲ। ଆଉ ଏଇଟା କେତେ ସୁନ୍ଦର ଦିଶୁଛି ଦେଖୁନ୍ ଫ୍ରେଣ୍ଡ ମାନେ, ରାଧାକୃଷ୍ଣ ତାର ଏତେ ଲାଇଟିଂରେ ବହୁତ ସୁନ୍ଦର ଦିଶୁଛି, ତାର ଲାଇଟିଂ ଏତେ କ୍ୱାଲିଟି। ଆଉ ଯିଏ ମାନେ ବି ଆସିଛନ୍, ଭଗବାନକେ ତ ଭଗବାନ ହିସାବରେ ନେଇ ମାନବାର୍, ପୋଜ୍ କରି କରି ସମସ୍ତେ ଫଟୋ।
ଆର ଚାଲ, ଆଗକେ ଯିମା ବେଟା, ଚାଲ।
ଆଉ ମୋର୍ ପିଲା କାନ୍ଦୁଛେ, ଯେନ୍ଟାକି ମୁଇଁ ମାନେ ବ୍ରେକ୍ ଡାନ୍ସ ବସ୍ମି, ଏରୋପ୍ଲେନ୍ ବସ୍ମି ବୋଲିକରି। ହେଲେ ଆଜି ଟିକେ ମୁଇଁ ଭିଡ଼ିଓ କରୁଛେ ବୋଲିକରି ମାନେ ଖାଲି ବୁଲାବୁଲି ଟାଇମ୍ ପାସ୍ କରୁଛେ। ଖାଲି ଖାନା ପିନା ମୋର୍ ପିଲା ଖାଇଲା। ଆଉ ନେକ୍ସଟ ଦିନ ଏକା ଯେନ୍ଟା ବସବାର୍ କଥା ବସ୍ମୁ, ଆଉ ଜାଣା କିଣବାର୍ କଥା କିଣମୁ। ଆଉ ଯେନ୍ଟା ମୁଇଁ ମାନେ କିନ୍ଦ୍ରବାରଟା ଯେନ୍ଟା ଟ୍ରାଇପଡ଼ରେ ଅଛି, ଏଟା ଦେଖୁନ୍, ଏବେ ମୁଇଁ ଏବେ ଟ୍ରାଏ କରବି, ଏଟା ମୋର୍ ରିଲ୍ସରେ ଛାଡ଼ବି ଏଟା। ଆଉ ଫ୍ରେଣ୍ଡ ମାନେ, ଏନ୍ତା ତ ଘରକେ ଯିବା ଟାଇମିଂ ହେଇଗଲା, ଘରକେ ଯିବି ନା ଏବେ, ଯେନ୍ଟାକି ବୁଲାବୁଲି ମାନେ କରବାଟା ବି ସରିଗଲା। ଆପଣମାନେ ବି ଦେଖିଲେ କାଣା ଆସିଛେ କାଣା ନାଇଁ ବୋଲିକରି। ବର୍ତ୍ତମାନ ଯିବି ଘରକେ, ଆଉ ଟାଇମିଂ ବି ହେଇଗଲାନ 9 ପାଖାପାଖି। ଗଲେ ଏନ୍ତା ବି ରୋଷେଇ କରି କରି ଖାଇବାରଟା। ଆଉ ଚାଲନ୍, ଏବେ ମୁଇଁ ଯାଉଛେଁ ଘରକେ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ କାଣା ଆସିଛେ କାଣା ନାଇଁ ବୋଲିକରି। ଆଉ ଥରେ ବୁଲି ଆସନ୍, ବହୁତ ମାନେ ବଢ଼ିଆ ହେଇଛେ ଏଇ ବର୍ଷ ଆମ ଭବାନୀପାଟଣା ନକଟିଗୁଡ଼ାର ଲାଲକିଲ୍ଲା ଯେନ୍ଟାକି ବନେଇଛନ୍, ବହୁତ ବଢ଼ିଆ। ଆରୁ ଏତେ ବଢ଼ିଆ ମାନେ ଆସିଛେ ମୀନା ବଜାର, ଯେନ୍ଟାକି ମାର୍କେଟିଂ ଆଉ ଶସ୍ତାରେ ବି ମିଲୁଛେ। ସବୁ ଯାହା ମୁଇଁ ପଚରାଲି ସେଟା ତ ମାନେ ମୁଇଁ ନେକ୍ସଟ ଦିନ ଏକା କିଣମି, ଆପଣମାନଙ୍କୁ ଜଣାବି କେନ୍ କେନ୍ଟା ଶସ୍ତା ଅଛି, କେନ୍ କେନ୍ଟା ନାଇଁ ବୋଲିକରି। ଆଉ ଆପଣମାନଙ୍କୁ ଯଦି ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ଯେନ୍ଟାକି ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେ ଘରକେ। ଆଉ ଏବେ ଆମର ଭବାନୀପାଟଣାରେ ଯେତେଟା ଦୁର୍ଗା ପୂଜା ହେବା, ଇ ପର୍ଯ୍ୟନ୍ତ ତ କୌଣସି ଦୁର୍ଗା ପୂଜା ନେଇ ବସବାରଟା। ଯଦି ବସଲା ବେଲେ ସବୁ ଆମର ପଡ଼ାରଟା ଦେଖାବି। ଏଇଟା ତ ଆମର ନକଟିଗୁଡ଼ାରଟା। ଏବେ ଆଉ ଯେନ୍ଟାକି ବାଲାଜୀ ମନ୍ଦିର, ଏଜୁକେସନ କଲୋନୀ, ଆମ ବସଷ୍ଟାଣ୍ଡ ପଡ଼ା, ମାନେ ବହୁତ ପଡ଼ାର ଦୁର୍ଗା ପୂଜା ଅଛି। କେନ୍ତା କାଣା ମାନେ ସଜାସଜି ବର୍ଷ ହେଇଛି, ଆପଣମାନକେ ଦେଖାବି। ଆଉ ବାଏ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖେ ଆସିବି। Bye bye, take care.